ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ, ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ଆଉ ସେ ଆଣିଥିଲେ 8:30 ଭିତରେ।
ସେ କେତେବେଳେ ଆଣିଥିଲେ? ରେଜିଷ୍ଟ୍ରେସନ କରିଥିଲେ ନା?
ରେଜିଷ୍ଟ୍ରେସନ ହେଇନି। ସେ ତ ନାଁ ଫାଁ କହିଲେନି, ପ୍ରଥମରୁ ଆରମ୍ଭ ସୁଧା କଲେ ମୋତେ। ଆଉ
କିଛି ସମୟ ଦେଖିବାକୁ ମିଳିଥିଲା ବାଇକରେ?
ବାଇକରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକରେ ନେଇକି ପଳାଉଥିଲେ। କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି।
ଯେତେବେଳେ ଆସି ଆଣିଲେ, ଆଣିଲା ପରେ ଆପଣ ଜାଣିଲେ ଯେତେବେଳେ ଡେଥ୍, ତାପରେ ପୋଲିସ ଜଣେଇଥିଲେ?
ପୋଲିସ ଇନଫର୍ମେସନ୍ ଆମେ ଦେଇଥାନ୍ତୁ, ସେ ତାଙ୍କ ନାଁ ଗାଁ ଫାଁ କିଛି କହିଲେନି। କହିଲାଠୁ ମୁଁ ପଚାରିଲାଠୁ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି।
କୋଉଠୁ ଆସିଥିଲେ ସେମାନେ?
ସେମାନଙ୍କ ତ ନାଁ ଫାଁ ଠିକଣା କହିନଥିଲେ। ଏବେ ଆମେ ଜାଣିଲୁ ଯେ ସେ ବାଲିଗୁଡ଼ା ବ୍ରହ୍ମପଦାର ବାଇଛନ୍ତି ବୋଲିକି।
ଯେଉଁମାନେ ବାଇକରେ ନେଉଥିଲେ ସେମାନେ ତାଙ୍କର ସେ ଯୋଉ
ତାଙ୍କ ଭାଇ ଆଉ ତାଙ୍କର ଜଣେ ରିଲେଟିଭ୍।
ସନ୍ଦେହ ଲାଗୁଛି ସେଇମାନଙ୍କର ସମ୍ପୃକ୍ତି କ'ଣ ଅଛି କି ଏଥିରେ?
କହିପାରିବିନି ଆଜ୍ଞା।
ବର୍ତ୍ତମାନ ଏ ଯୋଉ ମେଡିକାଲରେ ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ତ ଆପଣ କ'ଣ କହିବେ?
କ'ଣ କହିବୁ, ଆମେ ସାର୍ଙ୍କୁ ଜଣେଇଛୁ, ସାର୍ ତ ଆଇସିଙ୍କୁ ଦେଇଛନ୍ତି, ଆଇସି ସେ ପିଲାଙ୍କୁ ଧରିକି ନେଇଛନ୍ତି।
ଠିକ୍ ଅଛି।
ଝିଅର ଆତ୍ମହତ୍ୟା, ମୃତ୍ୟୁକୁ ଚାପି ଦେବାକୁ ଉଦ୍ୟମ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ଶବ ଲୁଚାଇବାକୁ ପରିବାର ଲୋକଙ୍କ ମସୁଧା ଫେଲ୍ ମାରିଛି। ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିବା ପରେ ଡାକ୍ତରଖାନା ରେଜିଷ୍ଟରରେ ମୃତକଙ୍କ ନାମ ପଞ୍ଜୀକରଣ କରିବାକୁ କହିବାରୁ ବାଇକ୍ରେ ଶବ ବୋହି ନେଉଥିଲେ ପରିବାର। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବାଇକ୍ରେ ଶବ ନେଇ ଯାଉଥିବା ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବା ତିନି ଜଣଙ୍କୁ ଧର୍ମଶାଳା ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତ ବ୍ରହ୍ମବରଦା ଥାନା ବାଲିହୁଡ଼ା ଗ୍ରାମର ଦୀନବନ୍ଧୁ ସାହୁଙ୍କ ଝିଅ ମାନସୀ, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ମାନସୀ ଆଜି ସନ୍ଧ୍ୟାରେ କୌଣସି କାରଣରୁ ଘର ନିକଟରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ମାନସୀଙ୍କୁ ରାତି ପ୍ରାୟ 8ଟାରେ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲର ରେଜିଷ୍ଟରରେ ନାମ ପଞ୍ଜୀକରଣ କରିବାକୁ ମେଡିକାଲ କର୍ତ୍ତୃପକ୍ଷ ଠିକଣା ଓ ନାମ ଦେବା ପାଇଁ ମୃତକଙ୍କ ପରିବାର ଲୋକଙ୍କୁ ଯେତେ କହିଲେ ବି ସେମାନେ ଶୁଣିନଥିଲେ। ଓଲଟି ଘଟଣାକୁ ଲୁଚାଇବାକୁ ବାଇକ୍ରେ ଶବ ବସାଇ ନେଇ ପଳାଉଥିବା ବେଳେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଶବ ବୋହି ନେଉଥିବା ଏବଂ ଫଟୋ ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ବାଧା ସୃଷ୍ଟି କରୁଥିବା ତିନି ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି।
ହଁ, ମୁଁ doctor Rajesh Kumar Behera, medical officer, CHC ଧର୍ମଶାଳା ଯାଜପୁରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ସନ୍ଧ୍ୟାରେ ଗୋଟେ ରିସିଭ୍ ଡେଥ୍ ଗୋଟେ ଝିଅଟି ଆସିଥିଲା। ତାର ପରିବାର ଲୋକ ନେଇକି ଆସିଥିଲେ। ସିଏ ଆସି ପହଞ୍ଚିଲା ପରେ ତାଙ୍କର କମ୍ପ୍ଲେନ୍ କଲେ ଯେ ଆମ ପେସେଣ୍ଟ ବଞ୍ଚିଛି, ତାକୁ ଦେଖନ୍ତୁ ତୁରନ୍ତ। ତେଣୁ ମୁଁ ଯାଇକି ତତ୍ପରତା ସହ, ମୁଁ ବି ଥିଲି ନିଜେ ୱାର୍ଡ଼ରେ ପ୍ରେଜେଣ୍ଟ ଥିଲି, ରାଉଣ୍ଡ ଦେଉଥିଲି। ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଲି। ପେସେଣ୍ଟ ଅଲରେଡ଼ି ଆସିଷ୍ଟୋଲ୍ କଣ୍ଡିସନରେ ଥିଲା। ତାର କୌଣସି ଭାଇଟାଲ୍ସ ବି ନଥିଲା। ତାର ପ୍ୟୁପିଲ୍ ମିଡ୍ ଡାଇଲେଟେଡ଼ ଥିଲା, ପଲ୍ସ ରେଟ୍ ବି କିଛି ନାହିଁ। ତାର ଅଲରେଡ଼ି ତା ବେକରେ ଗୋଟେ ମାନେ ପ୍ରେସର ଆବ୍ରାଜନ୍ ଗୋଟେ ବଡ଼ ବଡ଼ଟେ ବି ତା ବେକରେ ଅଲରେଡ଼ି ପ୍ରେଜେଣ୍ଟ ଥିଲା। ମୁଁ ପଚାରିଲି ଯେ ପେସେଣ୍ଟ କ'ଣ ହେଇଥିଲା? ନା, ସେ ଫାଶୀ ଦେଇ ଦେଇଛନ୍ତି। ତେଣୁ ମୁଁ ତାର ଏକ୍ଜାମିନେସନ୍ କଲା ପରେ, ତେଣୁ ତାର ଯେହେତୁ ଲାଇଫ୍ର କିଛି ମାନେ ନାହିଁ, ସିମ୍ପଟମ୍ସ କି କିଛି ନାହିଁ, ତେଣୁ ମୁଁ ତାକୁ 5-10 ମିନିଟ୍ ପରୀକ୍ଷା ନିରୀକ୍ଷା କଲା ପରେ, ଥରୋଲି ଦେଖିଲା ପରେ ତାକୁ ମୁଁ ଡେଥ୍ ଡିକ୍ଲାରେସନ୍ ବୋଲି କରିଥିଲି। କିନ୍ତୁ ଏଥିରେ କିଛି ତାଙ୍କ ପରିବାର ଲୋକ ଉତ୍ତେଜିତ ହେଇଯାଇଥିଲେ। ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ନା, ଆମ ପେସେଣ୍ଟ ବଞ୍ଚିଛି। କିନ୍ତୁ ଆମ ପାଖରେ କୌଣସି ସାଇନ୍ ସିମ୍ପଟମ୍ସ ନଥିଲା ପେସେଣ୍ଟ ବଞ୍ଚିଛି ବୋଲି। ଯାହା ଯାହା ଡେଥ୍ର କ୍ରାଇଟେରିଆ ଆମେ କରିଥିଲୁ, ତାଙ୍କୁ ମୁଁ କହିଥିଲି ବି, ଫିର୍ ବି ଯଦି ତୁମେ ଡାଉଟ୍ ହେଉଛି ଟିକେ ୱେଟ୍ କରନ୍ତୁ, ଆମେ ECG ବି କରାଇବା। ତାଙ୍କର ଭାଇ ଯିଏ ସାଙ୍ଗରେ ଆସିଥିଲେ, ତାଙ୍କ ବାପା କି ମା ଆସିନଥିଲେ, ତାଙ୍କ ଭାଇ ଯିଏ ଆସିଥିଲେ ସେ ଉତ୍ତେଜିତ ହେଲେ। ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ପୋଲିସ ଇନଫର୍ମେସନ୍ଟେ ତାଙ୍କୁ ଦେବୁ, ଆପଣ ବି ସାଙ୍ଗରେ ପୋଲିସ ସହିତ ଯିବେ, ମାନେ ଆମ କର୍ମଚାରୀ ସହିତ ଯିବେ, ଥାନାରେ ଯାଇକି ଆପଣ କଥାବାର୍ତ୍ତା କରିବେ, କ'ଣ ତା'ର ପ୍ରୋସିଜିଅର୍ ଅଛି କ'ଣ ନାହିଁ ସେ ଆପଣଙ୍କୁ ଭଲସେ ଡିଟେଲ୍ସରେ ବୁଝେଇଦେବେ। କିନ୍ତୁ ସେମାନେ ଏଥିରେ ପୁରା ରାଗିଗଲେ ହଠାତ୍ କିନା କି ନା, ଆମେ କୌଣସି ପ୍ରକାର ଆମେ ହେଲ୍ପ କରିବୁନୁ। ତାଙ୍କୁ ଯେତେ ବି ପଚରାଗଲା, ଆପଣଙ୍କ ନାଁ କ'ଣ କୁହନ୍ତୁ କି ସେ ଯିଏ ଡେଥ୍ ହେଇକି ଆସିଛି ତାଙ୍କ ନାଁ କ'ଣ କୁହନ୍ତୁ, କୌଣସି ପ୍ରକାର ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଲେ ନାହିଁ। ଫିର୍ ବି ମୁଁ ତାଙ୍କୁ 30ରୁ 45 ମିନିଟ୍ସ ଭଳିଆ ସମୟ ଦେଲି କି ଆପଣ ଯେହେତୁ ଜଣେ ତାଙ୍କର ଲୋକ ଡେଥ୍ ହେଇଯାଇଛି, ତେଣୁ ସହାନୁଭୂତି ହିସାବରେ ସେମାନେ କିଛି ସମୟ ନିଅନ୍ତୁ, କ'ଣ କରିବାର ଅଛି କ'ଣ ନାହିଁ ସେମାନେ ନିଜେ ଡିସାଇଡ଼୍ କରନ୍ତୁ, ତାପରେ ଆମେ ଡିସାଇଡ଼୍ କରିବା।
କିଛି ସମୟ ଉତ୍ତେଜନା ଦେଖାଯାଇଥିଲା ମେଡିକାଲରେ?
ହଁ, ଉତ୍ତେଜନା ଏଥିପାଇଁ ଦେଖାଗଲା ଯେ 45 ମିନିଟ୍ସ ପରେ ତାଙ୍କର ଘର ଲୋକ ଆସି ପହଞ୍ଚିଗଲେ ବହୁତ ସଂଖ୍ୟାରେ।
ଆମର ଯେହେତୁ ନାଇଟ୍ ଷ୍ଟାଫ୍ରେ ଆମର ବହୁତ କମ୍ ଲୋକ ଅଛନ୍ତି ହସ୍ପିଟାଲରେ, ସେମାନେ ଆମକୁ ପରେ କ୍ରସ୍ ଓଭର୍ କରିକି ବଡ଼ିଟାକୁ ନେଇଯିବାକୁ ଚେଷ୍ଟା କଲେ, ଯାହାଫଳରେ ଆମର କର୍ମଚାରୀ, ଆମର ସିକ୍ୟୁରିଟି କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ ଆମର ତାଙ୍କୁ ବିରୋଧ କଲେ, ଅଟକେଇଲେ। ଆଉ କିଛି ଲୋକ, ଅସାମାଜିକ ଲୋକ କି କ'ଣ ସେଇଟା ଜଣା ନାହିଁ, କାହିଁକିନା ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଇଏ ଆମ ପରିବାର ଲୋକ ନୁହନ୍ତି ବୋଲି, ବାହାର ଲୋକ। ତ ସେଇଟା ଆଇଡେଣ୍ଟିଫାଇ ବି ହେଇପାରିଲାନି କିଏ କ'ଣ, ଯାହାଫଳରେ କି ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି ଥାନା ଆଇଆଇସି ସାର୍ଙ୍କୁ। ଆଇଆଇସି ସାର୍ ତାଙ୍କର କୋଅପରେସନ୍ରେ ଇମିଡ଼ିଏଟ୍ ଇଫେକ୍ଟରେ ୱିଦିନ୍ 1 ଟୁ 2 ମିନିଟ୍ସ ଭିତରେ ସେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇଛନ୍ତି। ତାପରେ ତାଙ୍କ ସେଇଠୁ ସେମାନେ ବୁଝାସୁଝା କଲା ପରେ ସେମାନେ ଆମକୁ ତାଙ୍କ ନାଁ ପରିଚୟ ଦେଲେ, ତାର ପିଲାର ତାର ନାଁ।
ଯେଉଁମାନେ ଆଜି ମେଡିକାଲ ଏଭଳିଆ ଉତ୍ତେଜନା ପ୍ରସ୍ତୁତ କଲେ, ତ ସେମାନଙ୍କ ଉପରେ କ'ଣ ସବୁ ନିଆଯିବ କାର୍ଯ୍ୟାନୁଷ୍ଠାନ ଭାବୁଛନ୍ତି?
ଆଜ୍ଞା। ସେଇଟା ତ ମୁଁ ଆମର ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣେଇବି, ଥାନା ଆଇଆଇସିଙ୍କୁ ବି ମୁଁ ଜଣେଇଛି। ହଁ, ତ ସିଏ ତାଙ୍କର ହିସାବରେ ଯାହା ଡିସିସନ୍ ନେବେ, କାହିଁକିନା ଆମର ସବୁ ଜାଗାରେ CCTV camera ବି ରହୁଛି, 52 କି 55 ପାଖାପାଖି CCTV camera ରହୁଛି, ତ ସେଇଟା ନିଶ୍ଚିତ ରୂପରେ ଧରା ପଡ଼ିବ।
ସ୍ଥିତି କ'ଣ ଅଛି ମେଡିକାଲ?
ଏବେ ମେଡ଼ିକାଲରେ ସ୍ଥିତି ପୁରା ଶାନ୍ତ ଅଛି, ସମସ୍ତେ ବୁଝାସୁଝା ଅଛନ୍ତି। ଆମେ ଅଲରେଡ଼ି ପୋଲିସକୁ ଇନଫର୍ମେସନ୍ ଦେଇଛୁ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ତାର।
ଗାଁଟା ନାଁଟା?
ହଁ, ତାଙ୍କ ଗୋଟେ ମିନିଟ୍, କାହିଁକିନା ଏତେ ପେସେଣ୍ଟ ଭିଡ଼ରେ ମୁଁ ନାଁ ଭୁଲି ଯାଇଛି। ତ ତାଙ୍କ ନାଁ ହେଲା ମାନସୀ ସାହୁ, ତାଙ୍କ ବାପାଙ୍କ ନାଁ ହେଲା ଧୀରବନ୍ଧୁ ସାହୁ, ବୟସ ତାଙ୍କର 18 ବର୍ଷ, ଘର ତାଙ୍କର ବାଲିହୁଡ଼ା, ବ୍ରହ୍ମବରଦା ଥାନା ଅଣ୍ଡରରେ ସେଇଟା ଆସୁଛି। ଆମେ ଯେହେତୁ ଆମର ଧର୍ମଶାଳା ଥାନା ଅଣ୍ଡରରେ ରହୁଛି, ଆମେ ଧର୍ମଶାଳା ଥାନାକୁ ଇଣ୍ଟିମେସନ୍ ଅଲରେଡ଼ି ଦେଇଦେଇଛୁ। ଧର୍ମଶାଳା ଥାନା ତାଙ୍କର ବ୍ରହ୍ମବରଦା ଥାନାଙ୍କ ସହିତ କଥା ହେଇକି ତାଙ୍କର ସେମାନେ ଡିସାଇଡ଼୍ କରିବେ ଯେ କ'ଣ କରିବାର ଅଛି କ'ଣ ନାହିଁ।
ଯୁବତୀଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଯୁବତୀ କୋତପୁର କଲେଜର ଯୁକ୍ତ 2ରେ ପଢ଼ୁଥିବା ପ୍ରାଥମିକ ଭାବେ ସୂଚନା ମିଳିଛି। ତେବେ ପରିବାର ଲୋକେ କାହିଁକି ଶବ ଲୁଚାଇବାକୁ ଚେଷ୍ଟା କରୁଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।